ଆଜି ପବିତ୍ର ସ୍ୱାୟତ ଶାସନ ଦିବସରେ କୋରାପୁଟ ମ୍ୟୁନିସିପାଲିଟି ତରଫରୁ, ମୋ ତରଫରୁ କୋରାପୁଟର ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଯେ ଆଜିର ଦିନ ହେଉଛି ଆମର ପାଇଁ ଗୋଟେ ପବିତ୍ର ଦିନ। ଆଜିର ଦିନରେ ଯେ ସରକାର ଗୋଟେ ସୁଚିନ୍ତିତ କରି ଗୋଟେ ସ୍ୱତନ୍ତ୍ର ମ୍ୟୁନିସିପାଲିଟି ଗଠନ କରିଛନ୍ତି। ଆମର ସ୍ୱତନ୍ତ୍ର ପାୱାର ରହିଛି, ସ୍ୱତନ୍ତ୍ର ଅଧିକାର ରହିଛି, ଲୋକଙ୍କର ପାୱାର ଯେଉଁ କାଉନସିଲ୍ ବଡ଼ି ତିଆରି କରି ଆଜିଠାରୁ ସେମାନେ ଗୋଟେ ଯେମିତି ବିଧାନସଭାରେ ଗୋଟେ ଆମର ବଜେଟ୍ ତିଆରି ହୁଏ, ବଜେଟ୍ ତିଆରି ହେଲେ ଯେମିତି ଗାଁ ଗହଳିରେ କାମ ହୁଏ, ସେମିତି ମ୍ୟୁନିସିପାଲିଟିରେ ଗୋଟେ ବଜେଟ୍ ତିଆରି ହୁଏ। ବଜେଟ୍ ତିଆରି ହେଇ ନିଜସ୍ୱ ସ୍ୱଇଚ୍ଛାରେ ଯେଉଁ ପ୍ରକୃତରେ ଯେଉଁଠି ଅସୁବିଧା ଅଛି, ଲୋକଙ୍କର ସମସ୍ୟା ଯେମିତି ସମାଧାନ ହେବ, ଲୋକଙ୍କ କେମିତି ମୌଳିକ ସୁବିଧା ଗୁଡ଼ାକ ଦୂର ହେବ, ତାକୁ ଆମେ କେମିତି ଏଇ ମ୍ୟୁନିସିପାଲିଟିରେ ଗୃହରେ ଆମେ ପାସ୍ କରି ପ୍ରତ୍ୟେକ ଘରେ ଘରେ କେମିତି କାମ କରିବୁ, ଲୋକ କେମିତି ଗରିବ ଲୋକମାନେ ଘର ପାଇବେ, କେମିତି ଗାଁ ଗହଳିର ରାସ୍ତାଘାଟ କେମିତି ହେବ, ବିଜୁଳି କେମିତି ଲାଗିବ, ଏସବୁ ଆଜିର ଦିନରେ ଆମକୁ ଫ୍ରି କରିଛନ୍ତି। ଆଜିର ଦିନରେ ଆମକୁ ଗୋଟେ ସ୍ୱାଧୀନତା ଦେଇଛନ୍ତି। ତେଣୁକରି ମୁଁ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ଆମ ମ୍ୟୁନିସିପାଲିଟି କୋରାପୁଟକୁ ସେ ବେଶୀ ଭଲ ପାଉଛନ୍ତି। ଆମେ ତ ଭଲ ପାଉଛନ୍ତି, ଆମେ କାମ ମଧ୍ୟ କରୁଛୁ। ଆମେ ଜାଗା ମିଶନରେ ଫାଷ୍ଟ ପ୍ରାଇଜ୍ ମଧ୍ୟ ଆମେ କୋରାପୁଟ ଜିଲ୍ଲାରେ ପାଇଛୁ। ଆମ ଚେୟାରମ୍ୟାନ୍ ମଧ୍ୟ ଯାଇ ପ୍ରାଇଜ୍ ଗ୍ରହଣ କରିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆପଣ ଜାଣିଥିବେ, ଆମ କୋରାପୁଟରେ ଗୋଟେ ଭଲ ବସଷ୍ଟାଣ୍ଡ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 18 କୋଟି ଟଙ୍କା ଦେଇକରି ଦେଇଛନ୍ତି। ସେ ବସଷ୍ଟାଣ୍ଡ ଆପଣ ଜାଣିଥିବେ, ବସଷ୍ଟାଣ୍ଡ ଛୋଟ ଜାଗା ଥିଲା। ଆମେ ମାଗିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଗୋଟେ ହୋମ୍ ଡିପାର୍ଟମେଣ୍ଟର ଗୋଟେ ଜାଗା ଥିଲା 1 ଏକର, ସେ ଜାଗାରେ ଖରାପ ଜିନିଷ ପଡ଼ିଛି। ତାଙ୍କୁ ଅନୁରୋଧ କରିଥିଲୁ, ସାର୍, ଆପଣ ଯଦି ସେ ଜାଗା ଦେବେ, ଆମର ବସଷ୍ଟାଣ୍ଡଟା ଗୋଟେ ଏକ ନମ୍ବର ଗୋଟେ ଉନ୍ନତିମୂଳକ ବସଷ୍ଟାଣ୍ଡ ହେବ ବୋଲି ମାଗିଥିଲୁ। ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ କୁଣ୍ଠାବୋଧ ନ କରି ସେ ଏକର ମଧ୍ୟ ଆମକୁ ଦେଇଦେଲେ। ଆଉ ମାଟି ଚେକିଂ ମଧ୍ୟ ସରିଲାଣି ଅଲରେଡ଼ି। 18 କୋଟି ଟଙ୍କାରେ ବ୍ୟୟରେ ଗୋଟେ ଭଲ ମଡ଼େଲ ବସଷ୍ଟାଣ୍ଡ କରିବା ପାଇଁ ଯାଉଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଆପଣ ଜାଣିଥିବେ, ଅଡ଼ିଟୋରିୟମ୍ କାମ ହୋଇଛି। ମୁକ୍ତା ଯୋଜନାରେ ପ୍ରତ୍ୟେକ ଘରେ ଘରେ SHG group ମାନେ କାମ କରୁଛନ୍ତି। କେମିତି ମୁକ୍ତା ଯୋଜନା, କେମିତି ମା ମାନେ କେମିତି ବେନିଫିଟ୍ ହେବେ, ମା ମାନେ କେମିତି ଆଗକୁ ଯିବେ, ତାଙ୍କର ପରିବାର କେମିତି ଠିକ୍ ଆଗରେ ରହିବେ, ଏସବୁ ନେଇକରି ଆମେ ଆଜି ଶହୀଦ ଶାସନ ଦିବସରେ ଆମେ ସମସ୍ତେ କାଉନସିଲର ବଡ଼ି ଆମେ ଗୋଟେ ଜାଗାରେ ଜମା ହେଇଛୁ, ତ ପତାକା ଉତ୍ତୋଳନ କରିଛୁ। ତାଙ୍କ ତିରଙ୍ଗା ପତାକା ତଳେ ଆମେ ଶପଥ ନେଇଛୁ ଯେ ଆମେ ସମସ୍ତେ ଏକଜୁଟ, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ମିଶି କୋରାପୁଟ ମ୍ୟୁନିସିପାଲିଟିର କେମିତି ଉନ୍ନତି ହେବ, କେମିତି ଡେଭଲପମେଣ୍ଟ ହେବ, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ।